ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଡିସ୍କସ୍ କରିବା ସିଟି ଏକ୍ଜାମରେ ଆସୁଥିବା ସାଇନ୍ସର ଯେଉଁ ସିଲାବସ୍ ରହିଛି, ତାକୁ ଟପିକ୍ ୱାଇଜ୍ ଡିସ୍କସନ୍ କରିବା। ସାଇନ୍ସ କ'ଣ କ'ଣ ସିଲାବସ୍ ରହିଛି ସାଇନ୍ସର ନା different stage and characteristic of matter, chemical reaction, force, energy and motion, plant cell and animal cell, structure and adaptation in plant, microorganism. ତ ଆଜି ଆମେ ପ୍ରଥମତଃ ସାଇନ୍ସ ସିଲାବସ୍ର ଫାର୍ଷ୍ଟ ଚାପ୍ଟରଟିକୁ ଆମେ ଆଜି କଭରେଜ୍ କରିବା, ଯେଉଁଟାକି ରହିଛି different stage and characteristic of matter. ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା। Different stage and characteristic of matter. Different stage and characteristic of matter କହିଲେ ଆମେ କ'ଣ ବୁଝୁ ନା ମ୍ୟାଟର୍ ଫାର୍ଷ୍ଟ ପ୍ରଥମ ତ ଆମେ ଜାଣିବା ମ୍ୟାଟର୍ ମାନେ କ'ଣ। ମ୍ୟାଟର୍ ମାନେ କ'ଣ ନା ମ୍ୟାଟର୍ ମାନେ ଆମେ କ'ଣ ବୁଝୁଛୁ ନା ମ୍ୟାଟର୍ ମାନେ ଆମେ ବୁଝୁଛୁ ଯେ ନା ପଦାର୍ଥ। ମ୍ୟାଟର୍ ଆମେ କ'ଣ ବୁଝୁଛୁ ନା ପଦାର୍ଥ। ପଦାର୍ଥ ଆମେ କାହାକୁ କହିବା ନା ଯାହାର ଆୟତନ ଓ ବସ୍ତୁତ୍ୱ ଥାଏ, ତାହାକୁ ଆମେ ମ୍ୟାଟର୍ ବୋଲି କହିଥାଉ। ତାହେଲେ ଆମେ ମ୍ୟାଟର୍ କାହାକୁ କହିବା ବା ପଦାର୍ଥ କାହାକୁ କହିବା ନା ଯାହାର ଗୋଟିଏ ଆୟତନ ଥାଏ ଓ ବସ୍ତୁତ୍ୱ ଥାଏ, ତାହାକୁ ଆମେ ମ୍ୟାଟର୍ ବୋଲି କହିଥାଉ। ତ ଆମେ ଫାର୍ଷ୍ଟ ଜାଣିଗଲେ ଯେ ମ୍ୟାଟର୍ ଆମେ କାହାକୁ କହିବା ନା ଯାହାର ଆକାର ଓ ବସ୍ତୁତ୍ୱ ଥାଏ, ତାହାକୁ ଆମେ ପଦାର୍ଥ ବୋଲି କହିଥାଉ। ଯାହାର ଆୟତନ ଓ ବସ୍ତୁତ୍ୱ ଥାଏ, ତାହାକୁ ଆମେ ପଦାର୍ଥ ବୋଲି କହିଥାଉ। ତ ଗୋଟେ ଏକ୍ଜାମ୍ପଲ୍ ନେବା। ଧରାଯାଉ ଗୋଟେ ବ୍ୟାଟ୍ଟେ ନେଲେ, ଠିକ୍ ଅଛି। କ'ଣ ବ୍ୟାଟ୍ ହେଇଗଲା। ଏଇ ଯେଉଁ ବ୍ୟାଟ୍ଟାର ଏଇଟାର କିଛି ବସ୍ତୁତ୍ୱ ରହିଲା ନା, ୱେଟ୍ କିଛି ରହିଲା ନା? ଆର କିଛି ଗୋଟେ ଆକାର ରହିଲା ନା? ସେ ଯେଉଁ ଏଇ ପ୍ରକାର ଆକାରଟାକୁ ଧାରଣ କଲା। ତ ଆମେ ଜାଣିପାରିଲୁ ଯେ ଏବେ ତାହେଲେ ଆମେ ମ୍ୟାଟର୍ କାହାକୁ କହିବା ନା ଯାହାର ଆୟତନ ଓ ବସ୍ତୁତ୍ୱ ଥାଏ, ତାହାକୁ ଆମେ ମ୍ୟାଟର୍ ବୋଲି କହିଥାଉ। ଆକାର ମାନେ କ'ଣ ନା ତା'ର କୌଣସି ଗୋଟେ ଆକାର ଥିବ। ସେ ଦେଖିବା ପାଇଁ ଗୋଟେ ବ୍ୟାଟ୍ଟା ଦେଖିବା ପାଇଁ କେମିତି ଏଇଭଳିଆ ବ୍ୟାଟ୍ଟା ଥାଏ। ତ ଏଇଟା ହେଲା ବ୍ୟାଟ୍, ଆର ଗୋଟେ ନିର୍ଦ୍ଦିଷ୍ଟ ଆକାର ଅଛି। ଏଇଟାକୁ ଧରିଲେ ବା ଓଜନ କଲେ ଗୋଟେ ୱେଟ୍ ବାହାରିବ। ତ ଆମେ ଜାଣିଗଲେ ଯାହାର ଆୟତନ ଥାଏ ଓ ବସ୍ତୁତ୍ୱ ଥାଏ, ତାହାକୁ ଆମେ ମ୍ୟାଟର୍ କହିଥାଉ। ତ ପଦାର୍ଥ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି ନା କ'ଣ ନା ପଦାର୍ଥକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? କଠିନ, ତରଳ, ଗ୍ୟାସୀୟ, ସଲିଡ଼, ଲିକ୍ୱିଡ଼, ଗ୍ୟାସେସ୍। ତ ଆମେ କ'ଣ ଜାଣିଲେ ନା ପଦାର୍ଥ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି ନା ପଦାର୍ଥକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ନମ୍ବର ୱାନ୍ରେ ହେଲା କଠିନ ପଦାର୍ଥ ବା ସଲିଡ଼। ସେକେଣ୍ଡରେ ହେଲା, ଦୁଇ ନମ୍ବରରେ ହେଲା ତରଳ ପଦାର୍ଥ ବା ଲିକ୍ୱିଡ଼, ତିନି ନମ୍ବରରେ ହେଲା ଗ୍ୟାସୀୟ ପଦାର୍ଥ ବା ଗ୍ୟାସେସ୍। କଠିନ ପଦାର୍ଥ ଆମେ କାହାକୁ କହିବା ନା କଠିନ ପଦାର୍ଥ ଆମେ କାହାକୁ କହିବା ନା ଯାହାର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ଥାଏ, ତାହାକୁ ଆମେ କଠିନ ପଦାର୍ଥ ବୋଲି କହିଥାଉ। କଠିନ ପଦାର୍ଥ ଆମେ କାହାକୁ କହିଥାଉ ନା ଯାହାର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ଥାଏ, ତାହାକୁ ଆମେ କଠିନ ପଦାର୍ଥ କହିଥାଉ। ଯାହାର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ଥାଏ, ତାକୁ ଆମେ କ'ଣ କହିଥାଉ ନା କଠିନ ପଦାର୍ଥ କହିଥାଉ। ବୁଝିହେଲା? କଠିନ ପଦାର୍ଥ ଆମେ କାହାକୁ କହିଥାଉ ନା ଯାହାର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ଥାଏ, ତାହାକୁ ଆମେ କଠିନ ପଦାର୍ଥ କହିଥାଉ। ତ ଏଇ ଯେଉଁ କଠିନ ପଦାର୍ଥରେ ମଲିକୁଲ ଗୁଡ଼ା କେମିତି ଥାନ୍ତି? ସବୁ ଲାଗି ଲାଗି ହେଇକି ଥାନ୍ତି। ମିନ୍ସ ଏଇ କଠିନ ପଦାର୍ଥରେ ମଲିକୁଲ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ସବୁଠାରୁ ଅଧିକ ଥାଏ। ସବୁଠାରୁ ଅଧିକ ଥାଏ କେଉଁଥିରେ ଥାଏ ନା କଠିନ ପଦାର୍ଥରେ। ମଲିକୁଲ୍ସ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଧିକ ପରିମାଣରେ ଥାଏ। ତ ବୁଝିହେଲା କଠିନ ପଦାର୍ଥ ଆମେ କାହାକୁ କହିଲେ ନା କଠିନ ପଦାର୍ଥ ଯାହାର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ଥାଏ, ତାହାକୁ ଆମେ କଠିନ ପଦାର୍ଥ କହୁ। ମଲିକୁଲ୍ସ ଗୁଡ଼ା ସଲିଡ଼ ମିଡ଼ିୟମରେ ଲାଗି ଲାଗି ହେଇ ରହିଥାନ୍ତି, ମିନ୍ସ ପୁରା ଲାଗି ଲାଗି ହେଇକି ଥିବେ, ପୁରା ଏମିତି ଲାଗି ଲାଗିକି ଥିବେ। ଆଙ୍କ ଭିତରେ ଗ୍ୟାପ୍ଟା ବହୁତ ଟିକେ କମ୍। ଆଉ ଏଇ ଯେଉଁ ମଲିକୁଲ୍ସ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ସବୁଠାରୁ ଅଧିକ ହୋଇଥାଏ। ତାପରେ ଦେଖିବା ଆମେ ତରଳ ପଦାର୍ଥ। ତରଳ ପଦାର୍ଥ ଯାହାର ଆୟତନ ଥାଏ ଏବଂ ଆକାର ଥାଏ, ତାହାକୁ ଆମେ ତରଳ ପଦାର୍ଥ କହିଥାଉ। ଯାହାର ଆକାର ଏବଂ ଆୟତନ ଥାଏ, ତାହାକୁ ଆମେ ତରଳ ପଦାର୍ଥ କହିଥାଉ, ବା ଯାହାର ଆୟତନ ଥାଏ ଏବଂ ଆକାର ଥାଏ, ତାକୁ ଆମେ ତରଳ ପଦାର୍ଥ କହିଥାଉ। ଯେଉଁ ତରଳ ପଦାର୍ଥ ଉଦାହରଣ ଆମେ ନେବା ଜଳଟା। ଜଳର ଗୋଟେ ନିର୍ଦ୍ଦିଷ୍ଟ ଆକାର ଅଛି କି? ନିର୍ଦ୍ଦିଷ୍ଟ ଆକାର ନଥାଏ। ମନେ ରଖିଥିବେ, ଜଳର ସରି ଯାହାର ଆୟତନ ଥାଏ କିନ୍ତୁ ଆକାର ନଥାଏ, ତାହାକୁ ଆମେ ତରଳ ପଦାର୍ଥ କହିଥାଉ। ଧରାଯିବ ଆମେ ଜଳଟା ନେଲେ, ଜଳର ନିର୍ଦ୍ଦିଷ୍ଟ ଆକାର ଅଛି କି? ନାହିଁ। ତାକୁ ଯଦି ଆମେ ଗୋଟେ ବାଲ୍ଟି ଭିତରେ ରଖିଦେବା, ସେ ବାଲ୍ଟିର ସେପ୍ଟାକୁ ଗ୍ରହଣ କରିନେବ। ତାକୁ ଯଦି ଆମେ ଗୋଟେ ବଟଲରେ ରଖିଦେବା, ସେ ବଟଲର ଆକାରଟାକୁ ସିଏ ଧାରଣ କରିବ। କିନ୍ତୁ ତା'ର ବସ୍ତୁତ୍ୱର ଅଛି କି ନାହିଁ? ଯଦି ଆମେ ପାଣିଟାକୁ ମାପିବା, ଯଦି ପାଣିଟାକୁ ମାପିବା, ତା'ର ୱେଟ୍ ବାହାରିବ କି ନାହିଁ? ୱେଟ୍ ବାହାରିବ, ସୁନିଶ୍ଚିତ ବାହାରିବ। ତ ତେଣୁ କୁହାଯାଇଛି ଯେ ତରଳ ପଦାର୍ଥ ଯାହାର ଆୟତନ ଥାଏ, ଆୟତନ ମିନ୍ସ ୱେଟ୍ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନଥାଏ, ତା'ର ଆକାର ନଥାଏ, ତାକୁ ଆମେ ଯାହା ଯେଉଁଥିରେ ରଖିବା, ସେ ତା'ର ଆକାରଟାକୁ ଧାରଣ କରିନେବ। ତାପରେ ଆସିବା ଆମେ ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥ ଆମେ କାହାକୁ କହିବା ନା ଯାହାର ଆକାର ଏବଂ ଆୟତନ ନଥାଏ, ତାହାକୁ ଆମେ ଗ୍ୟାସୀୟ ପଦାର୍ଥ କହିଥାଉ। ତ ଗ୍ୟାସୀୟ ପଦାର୍ଥ ଆମେ କାହାକୁ କହିଥାଉ ନା ଯାହାର ଆକାର ଏବଂ ଆୟତନ ନଥାଏ, ତାହାକୁ ଆମେ ଗ୍ୟାସୀୟ ପଦାର୍ଥ କହିଥାଉ। ଗ୍ୟାସୀୟ ପଦାର୍ଥରେ ମଲିକୁଲ୍ସ ଗୁଡ଼ା ଭାସମାନ ଅବସ୍ଥାରେ ଥାନ୍ତି, ମାନେ ପୁରା ଛାଡ଼ି ଛାଡ଼ିକି ଥାନ୍ତି। ଗୋଟେ ଯଦି ଏଠି ରହିଲା, ଗୋଟେ ଏଠି, ଗୋଟେ ଏଠି। ଆଙ୍କ ଭିତରେ ଏଇ ଯେଉଁ ମଲିକୁଲ୍ସ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ନାହିଁ କହିଲେ ଚଳେ। କେଉଁ ମିଡ଼ିୟମରେ ନା ଗ୍ୟାସେସ୍ ମିଡ଼ିୟମରେ। ଠିକ୍ ଅଛି। ତ କ'ଣ ଜାଣିଲୁ ଆମେ ନା ଗ୍ୟାସେସ୍ ବା ଗ୍ୟାସୀୟ ପଦାର୍ଥରେ କାହାକୁ କହିବା ନା ଯାହାର ଆକାର ଏବଂ ଆୟତନ ନଥାଏ, ତାହାକୁ ଆମେ ଗ୍ୟାସୀୟ ପଦାର୍ଥ କହିଥାଉ। ମଲିକୁଲ୍ସ ଗୁଡ଼ା ଗ୍ୟାସ୍ ମିଡ଼ିୟମରେ ପୁରା ଛାଡ଼ି ଛାଡ଼ି ହେଇକି ରହିଥାନ୍ତି। ଉଦାହରଣ, ଛାଡ଼ି ଛାଡ଼ି ହେଇକି ରହିଥାନ୍ତି। ଆଙ୍କ ଭିତରେ ଗ୍ୟାପ୍ ବହୁତ ବେଶୀ ରହିଥାଏ, ଗ୍ୟାପ୍ ବହୁତ ବେଶୀ ରହିଥାଏ। ଆଉ ଏଇ ମଲିକୁଲ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ସବୁଠାରୁ କମ୍। କେଉଁ ମିଡ଼ିୟମରେ? ଗ୍ୟାସେସ୍ ମିଡ଼ିୟମରେ। ତ ଏଇ ଯେଉଁ ତରଳ ପଦାର୍ଥରେ ମଲିକୁଲ୍ସ ଗୁଡ଼ା ଲିକ୍ୱିଡ଼ ମିଡ଼ିୟମ ଅପେକ୍ଷା ମାନେ ଟିକିଏ ହାଲକା ଛାଡ଼ି ଛାଡ଼ି ଯାଆନ୍ତି। ଯଦି ସଲିଡ଼ ମିଡ଼ିୟମରେ ଲିକ୍ୱିଡ଼ ଗୁଡ଼ା ପୁରା ଲାଗି ଲାଗିକି ଥିଲେ ସଲିଡ଼ ମିଡ଼ିୟମରେ, ତ ଲିକ୍ୱିଡ଼ ମିଡ଼ିୟମରେ କ'ଣ ହେଲା ନା ଲିକ୍ୱିଡ଼ ମିଡ଼ିୟମରେ ସୋଡ଼ିୟମ ଗୁଡ଼ା ସଲିଡ଼ ମିଡ଼ିୟମ ଠାରୁ ଅଳ୍ପ ଟିକେ ଦୂରରେ ଛାଡ଼ି ଛାଡ଼ି ହେଇ ରହିଥାନ୍ତି। ଆଉ ଗ୍ୟାସେସ୍ ମିଡ଼ିୟମରେ କ'ଣ ହେଇଥାଏ? ମଲିକୁଲ ଉପରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ରହିଥାଏ, ସେ ସବୁଠୁ କମ୍ ରହିଥାଏ। ଏଇଠି ଗୋଟେ ତ ଏଇଠି ଗୋଟେ, ଏଠି ଗ୍ୟାସେସ୍ ମିଡ଼ିୟମରେ। ତ ବୁଝିପାରିଲେ, ସଲିଡ଼ ମିଡ଼ିୟମରେ ମଲିକୁଲ ମଧ୍ୟରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ଅଧିକ ରହିଥାଏ। ଲିକ୍ୱିଡ଼ ମିଡ଼ିୟମରେ ସଲିଡ଼ ମିଡ଼ିୟମ ଅପେକ୍ଷା ଟିକେ ଛାଡ଼ି ଛାଡ଼ି ହେଇକି ରହିଥାଏ। ତ ଗ୍ୟାସେସ୍ ମିଡ଼ିୟମରେ ଲିକ୍ୱିଡ଼ ମିଡ଼ିୟମ ଅପେକ୍ଷା ପୁରା ଛାଡ଼ି ଛାଡ଼ି ହେଇ ରହିଥାଏ। ସବୁଠୁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ସବୁଠାରୁ ଅଧିକ କେଉଁଠି ନା ସଲିଡ଼ ମିଡ଼ିୟମରେ। ମଧ୍ୟମ ଧରଣର କେଉଁଠି ବା କମ୍ କହିଲେ ଚଳେ ଲିକ୍ୱିଡ଼ ମିଡ଼ିୟମରେ। ସବୁଠାରୁ କମ୍ କେଉଁଠି ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ମଲିକୁଲ ମଧ୍ୟରେ?
ଗ୍ୟାସିୟସ୍ ମିଡ଼ିୟମରେ। ବୁଝିଗଲା? ତାପରେ ଦେଖିବା ଆମେ କଠିନରୁ ତରଳ ଅବସ୍ଥାକୁ କ'ଣ କୁହାଯାଏ? ତରଳୀକରଣ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଭିତରୁ ଆପଣଙ୍କୁ ଗୋଟିଏ କି ଦୁଇଟା କ୍ୱେଶ୍ଚନ୍ ସିଓର ସଟ୍ ଦେଖିବାକୁ ମିଳିବ ସିଟି ଏକ୍ଜାମରେ। ସିଟି ଏକ୍ଜାମରେ ସିଓର ସଟ୍ ଦେଖିବା ପାଇଁ ମିଳିବ। କଠିନରୁ ତରଳ ଅବସ୍ଥାକୁ ତରଳୀକରଣ, ଗ୍ୟାସୀୟରୁ ତରଳ ଅବସ୍ଥାକୁ ଘନୀକରଣ, କଠିନରୁ ଗ୍ୟାସୀୟ ଅବସ୍ଥାକୁ ଉର୍ଦ୍ଧ୍ୱପାତନ, ତରଳରୁ ଗ୍ୟାସୀୟ ଅବସ୍ଥାକୁ ବାଷ୍ପୀକରଣ। କଠିନରୁ ତରଳ ଅବସ୍ଥାକୁ ନା, କଠିନଟାକୁ ଆମେ ଯେତେବେଳେ ହିଟ୍ କରିଦେବା, ସେ ଯେତେବେଳେ ତରଳ ଅବସ୍ଥାକୁ ଚାଲି ଆସିବ, ସେତେବେଳେ କ'ଣ ହେଇଯିବ ନା, କଠିନରୁ ତରଳ ଅବସ୍ଥାକୁ ଆସିଗଲେ ସେ ତରଳୀକରଣ ହେଇଯିବ। ଗ୍ୟାସରୁ ତରଳ ଅବସ୍ଥାକୁ କ'ଣ କୁହାଯିବ? ଘନୀକରଣ। ଗ୍ୟାସଟା ଅଛି, ତାକୁ ଯଦି ଆମେ ପାଣିଟା ଫାଷ୍ଟ ଯଦି ଫୁଟେଇଦେବା, ତାକୁ ଷ୍ଟ୍ରରେ ନେଇ ତାକୁ ପୁଣି ଗ୍ୟାସଟା ଯେଉଁ ବାହାରୁଛି, ତାକୁ ଯଦି ଆମେ ରଖିବା ଗୋଟେ ଜାଗାରେ, ପାତ୍ରରେ ରଖିବା, ସେ କ'ଣ ହେଇଯିବ ନା ଘନୀକରଣ। ଯେଉଁ ତରଳ ପଦାର୍ଥ ପାଏ, ସେ ଘନୀକରଣ ହେଇଯିବ। କଠିନରୁ ଗ୍ୟାସ୍ ଅବସ୍ଥାକୁ ଆସିବାକୁ କ'ଣ କୁହାଯିବ ନା ଉର୍ଦ୍ଧ୍ୱପାତନ କୁହାଯିବ। ତରଳରୁ ଗ୍ୟାସୀୟ ଅବସ୍ଥାକୁ ଆସିବାକୁ କ'ଣ କୁହାଯିବ? ଉର୍ଦ୍ଧ୍ୱପାତନ, ସରି, ବାଷ୍ପୀକରଣ କୁହାଯିବ। ତ ବୁଝିହେଲା? କଠିନରୁ ତରଳ ଅବସ୍ଥାକୁ ତରଳୀକରଣ, ଗ୍ୟାସୀୟରୁ ତରଳ ଅବସ୍ଥାକୁ ଘନୀକରଣ, କଠିନରୁ ଗ୍ୟାସୀୟ ଅବସ୍ଥାକୁ ଉର୍ଦ୍ଧ୍ୱପତନ, ତରଳରୁ ଗ୍ୟାସୀୟ ଅବସ୍ଥାକୁ ବାଷ୍ପୀକରଣ। ଚାପର ଏକକ କ'ଣ ନା, ଚାପର ଏକକ କ'ଣ? ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପାସ୍କାଲ। ଚାପର ଏକକ କ'ଣ ନା ଚାପର ଏକକ ପାସ୍କାଲ। ଚାପର ଏକକ କ'ଣ ନା ଚାପର ଏକକ ପାସ୍କାଲ। ପିତ୍ତଳ କେଉଁଥିରୁ ତିଆରି ହେଇଥାଏ ନା zinc 30% plus copper 70%। Zinc 30% plus copper 70% ହେଲେ ପିତ୍ତଳ ତିଆରି ହୋଇଥାଏ। ପିତ୍ତଳ is equal to zinc 30% plus copper 70%। ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍ ବା 373 କେଲଭିନ୍। Very very important. ଜଳର ସ୍ଫୁଟନାଙ୍କ କେତେ? 100 ଡିଗ୍ରୀ ସେଲସିୟସ୍ ବା 373 କେଲଭିନ୍। ଜଳର ସ୍ଫୁଟନାଙ୍କ କେତେ ନା 100 ଡିଗ୍ରୀ ସେଲସିୟସ୍ ବା 373 କେଲଭିନ୍ ହୋଇଥାଏ। ଇଲେକ୍ଟ୍ରନର ନାମ କିଏ ଦେଇଥିଲେ? ଜି ଜେ ଷ୍ଟନି ଦେଇଥିଲେ। ଇଲେକ୍ଟ୍ରନର ନାମ କିଏ ଦେଇଥିଲେ? ଜି ଜେ ଷ୍ଟନି ଦେଇଥିଲେ। ଇଲେକ୍ଟ୍ରନର ନାମ କିଏ ଦେଇଥିଲେ? ଜି ଜେ ଷ୍ଟନି ଦେଇଥିଲେ। ଇଲେକ୍ଟ୍ରନର ବସ୍ତୁତ୍ୱ କେତେ? Very very important, 9.11 into 10 to the power minus 3 kg। ଇଲେକ୍ଟ୍ରନର ବସ୍ତୁତ୍ୱ କେତେ? 9.11 into 10 to the power 3, sorry, 10 to the minus 3 kg। ଇଏ ହେଉଛି ଇଲେକ୍ଟ୍ରନର ବସ୍ତୁତ୍ୱ। ତ ଏଇ ଥିଲା ଆପଣମାନଙ୍କ ପାଇଁ ସାଇନ୍ସ ସିଲାବସ୍ର, ସାଇନ୍ସ ଚାପ୍ଟରର ଯେଉଁ ସିଲାବସ୍ ରହିଛି, different state and characteristic of matter। ତ କାଲି ଆମେ ଡିସ୍କସନ୍ କରିବା force, energy and motion, force, energy and motion। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।